ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କାଲି ଟିକେ ମୋ ମମି କଥା ମନେ ପଡ଼ିଯାଇଥିଲା। ଛାଡ଼ନ୍ତୁ, ଆଜି କ'ଣ କ'ଣ ହେଉଛି ଦେଖିବା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ। ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। କେହି ତ କିଛି କରୁନାହାନ୍ତି, କହିବାଟା କହିଦେବି। ଆଉ ଯଦି ମୋର ଭିଡ଼ିଓରେ କିଛି ମିଷ୍ଟେକ୍ ହେଉଛି, ନିହାତି କମେଣ୍ଟରେ ଜଣାନ୍ତୁ। ରହିଲି ସାଙ୍ଗମାନେ, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ସାଙ୍ଗମାନେ, ଦେଖିଲେ ତ, ମମି ଆମର ରୋଷେଇ କରିଦେଉଥିଲେ, ଦେହ ଜମା ଭଲ ନାହିଁ। ଆଉ କ'ଣ ହେଉଛି ନା, ବଡ଼ ନାନୀ ସାନ ନାନୀ ମାର୍କେଟ ଯାଇଛନ୍ତି, କ'ଣ ଆଣୁଛନ୍ତି ଆସିଲେ ଦେଖାଉଛି। ଡୁଡୁ ବି ଯାଇଛି। ସାଙ୍ଗମାନେ, ଆମ ଡୁଡୁ ପଳେଇ ଆଇଲା ମଙ୍ଗଳପୁର ବୁଲିକି। ଡୁଡୁଲୁ, ଡୁଡୁ, ମମି କାଇଁ ଲୋ? ମମି କାଇଁ? ଆସୁଛି, ଆସୁଛି। କେତେ କ'ଣ ନାନୀ ମାନେ ମାର୍କେଟକୁ ଉଠେଇ ଆଣିଛନ୍ତି।
ଧାନ ଜୋତା।
ହୁଁ, ମାଣବସା ପାଇଁ। ନାନା ନାନୀ ଆମ ପାଇଁ ଚାଟ୍ ନେଇକି ଆସିଲେ। ଡୁଡୁ ଆମର ମଙ୍ଗଳପୁର ଯାଇଥିଲା, ଆମ ପାଇଁ ଚାଟ୍ ନେଇକି ଆଇଛି। ଆମ ନାନୀ ହେରିକା ନେଇକି ପଳେଇ ଆଇଛନ୍ତି। ନାନୀ, କ'ଣ କ'ଣ ଆଣିଛ ଦେଖ।
ଏଇ ଗୋଲୁର ଜୋତା।
ଡୁଡୁର ଜୋତା ଆଇଛି।
ଡୁଡୁର ଜୋତା। ଏଇଟା ହେଉଛି ଡୁଡୁର ଡ୍ରେସ୍।
ଏଇଟା ଡୁଡୁର ଡ୍ରେସ୍ ଆଇଛି।
ଏଇ ବା ଇଏ ହଁ, ଶୀତ ଜ୍ୟାକେଟ।
ଜ୍ୟାକେଟ। ଜ୍ୟାକେଟ ପିନ୍ଧିବୁ ତୁ ଡୁଡୁ, ଏଠି ଜ୍ୟାକେଟ ପିନ୍ଧିବ। ଝିଅ କାଇଁ?
ବଢିଆ ଜ୍ୟାକେଟ।
ମମି କାଇଁ?
ଆଉ ଏଇଟା ତାର ଛୋଟ ହାଫ ସାର୍ଟ।
ମମି କାଇଁ ଲୋ? ତାର ହାଫ ସାର୍ଟ ଆଇଛି।
ଏଇଟା ସୋମର ଜିନ୍ ପ୍ୟାଣ୍ଟ।
ଡୁଡୁର ହାଫ ସାର୍ଟ ଆଇଛି।
ମତେ ଡୁଡୁଟା ଫୁଲଟା ଭଲ ଲାଗୁଛି ଏଇଟା।
ଏ ସୋମର ପ୍ୟାଣ୍ଟ। ଏଇଟା ସୋମର ଗଞ୍ଜି ନା କଣ?
ହଁ, ତାପରେ ସାନକୁ ହବନି, ତାପରେ ସୋମର ଆସିଲା ଏଇଟା।
ସୋମର ଜ୍ୟାକେଟ ଆଇଛି। ରୁମାଲ ଏଇଟା ସାନୁର ସାଡୋ, ସେଟା ସାନୁର ରୁମାଲ।
ଏଇଟା ସାନୁର ସକ୍ସ।
ସାନୁର ସକ୍ସ, ସାଡୋ।
ନାନୀର ଶାଢୀ।
ନାନୀର ଶାଢୀଟା ଦେଖାଅ ଟିକେ ଭଲରେ। ନାନୀର ଶାଢୀ ଏଇଟା ସୋମ ରୁମାଲ। ଆଜି ଆମର ଚିକେନ ହଉଛି, ନନା ନାନୀ ରୋଷେଇ କରୁଛନ୍ତି। ଚିକେନ ଆସିଯାଇଛି, ଆଳୁ ବି କଟା ହେଇଯାଇଛି, ମସଲା ପଡ଼ିଗଲା। ଦେଖାଉଛି ଆଜି ଆମ ଚିକେନ ତରକାରୀ କେମିତି ତିଆରି ହେଉଛି।
ଅଦା ରସୁଣ ପେଷ୍ଟ ପଡ଼େ, ପିଆଜ, ଅଦା ରସୁଣ ପେଷ୍ଟ, ତେଜପତ୍ର, ଡାଲଚିନି, ଇଲାଇଚି ପୁରା ପଡ଼େ। ସେ ହଳଦୀ ନ ପାଉଡ଼ର ପଡ଼ିଲେ ତାର କଲର୍ ଆସିବ।
ଆମର ଚିକେନ ପାଇଁ ମସଲା ଧୀରେ ଧୀରେ ରେଡ଼ି ହେଇ ଆସିଲାଣି। ହଳଦୀ ଗୁଣ୍ଡ ପଡ଼ିବ। ବିନା ହଳଦୀରେ ନାନୀ କି କଲର୍ କରିଛନ୍ତି ଦେଖିଥାନ୍ତୁ। ଆମର ଚିକେନ ପାଇଁ ମସଲା ରେଡ଼ି, ଚିକେନ ବର୍ତ୍ତମାନ ପଡ଼ିଯିବ। ଆମର ବର୍ତ୍ତମାନ ଚିକେନ ପଡ଼ିଗଲା ମସଲା ସହିତ। ଦେଖାଉଛି ୟାର ଫାଇନାଲ ଲୁକ୍ କେମିତି ହେଉଛି। ଟିଣି, ଆମ ଚିକେନ ରେଡ଼ି। ଚିକେନ କଷା ଆମେ ଖାଇବୁ ବସିକି ତିନି ଜଣ। ଟିଣି ଟିଣି। କିଏ ଖାଇବ ପିଲାମାନେ ଆସ। ଫାଇନାଲ ଆମ ଚିକେନ କଷା ରେଡ଼ି ହେଇଯାଇଛି। ଚିକେନ କଷା ଚାଲନ୍ତୁ ଆମେ ଖାଇସାରିବୁ। ଖାଇସାରିବୁ। ଚିକେନ କଷା ଆମର ବର୍ତ୍ତମାନ ରେଡ଼ି। ଗରମ ଗରମ ବାମ୍ଫ ବାହାରୁଛି। ଆମେ ତିନି ଜଣ ଖାଇବୁ। ଚାଲନ୍ତୁ, ଖାଇଲା ବେଳେ ଦେଖାଉଛି। ଆମ ଚିକେନ ତରକାରୀର ଫାଇନାଲ ଲୁକ୍ ଏଇଟା ସାଙ୍ଗମାନେ।
4 ପଞ୍ଚା 20, 4 ଛଅ 24, 4 ସତା 28, 4 ନୂଆ 36, 4 ଦଶା 40, 5 କେ 5, 5 ଦୁଣେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 ଛଅ 30।
ସାଙ୍ଗମାନେ, ଆମ ଚିକେନ ହେଇଯାଇଛି। ବର୍ତ୍ତମାନ ମମିଙ୍କର ଆଉ ମୋର ମାଛ ଖାଇବୁ, ମାଛ ଭଜା ଯିବ। ସାଙ୍ଗମାନେ, ଆମର ଚିକେନ ହେଇଯାଇଛି। ଆଉ ମୋତେ ଚିକେନ ଝୋଳ ଭଲ ଲାଗେନି, ଚିକେନ ଏତେ ଭଲ ଲାଗେନି। ମୋର ମାଛ, ମମି ବି ଖାଇବେ ମାଛ। ଆସିଯାଇଛି, ତେଲ ପଡ଼ିଗଲାଣି। ହେଇସାରିଲେ ଦେଖାଉଛି। ସାଙ୍ଗମାନେ, ଆମ ମାଛ ରେଡ଼ି ହେଇଗଲାଣି। କିଏ ଖାଇବେ ପଳେଇ ଆସନ୍ତୁ। ଆଉ ଯେତିକି ରହିଲାଣି ଭଜା ହେବା ପାଇଁ, ମୋତେ ଭୋକ କଲାଣି। ଆମର ଆଉ ପଡ଼ିଯାଇଛି, ଗୋଟେ ଫେଜ୍ ବାହାରି ସାରିଲାଣି। ଚାଲନ୍ତୁ ଆମେ ଖାଇଦେବା ପଖାଳ ଭାତ, ମାଛ ଭଜା।
ଭୋକ କରୁଛି ଡୁଡୁକୁ, ଭୋକ। ଗୁଡ୍ ନାଇଟ୍ କହିଦେ ସାଙ୍ଗମାନଙ୍କୁ, ଗୁଡ୍ ନାଇଟ୍। ସାଙ୍ଗମାନେ ଆସନ୍ତୁ ପଞ୍ଜାବୀ ଚପ୍, ମୁଁ ଚାଲିଲି ଖାଇବାକୁ। କିଏ ଖାଇବେ ଆସନ୍ତୁ ସାଙ୍ଗମାନେ, ଖାଇ ସାରିକି ରଖୁଛି। ଡୁଡୁ କାଇଁ? ମିମି ଚୁଁ ଚୁଁ ଚାହୁଁଛି ଖାଲି। ମିମି, ମିମି।